ମାସ ପରେ ରାଜ୍ୟରେ ଆଂଶିକ ଲକଡାଉନ କୋହଳ କରାଯାଇଛି। ତେବେ ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗ୍ରେଡ୍ ଏ କୁହାଯାଉଥିବା ଗଞ୍ଜାମ ଜିଲ୍ଲା ସମେତ 17ଟି ଜିଲ୍ଲାକୁ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା କରିବାକୁ ଅନୁମତି ଦିଆଯାଇଛି। ଠେଲା ଦୋକାନ ମଧ୍ୟ ରଖିବାକୁ ଅନୁମତି ଦିଆଯାଇଛି। ତେବେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହରରେ। ସେଠାରେ ମଧ୍ୟ ଗହଳ ଚହଳ ଲାଗି ରହିଛି, ଦୋକାନ ବଜାର ଖୋଲା ରହିଛି। ମୁଁ ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖାଇବେ କିଭଳି ଭାବରେ ସମଗ୍ର ବଜାରରେ ଗହଳ ଚହଳ ଲାଗି ରହିଛି, କିଭଳି ଭାବରେ ଲୋକମାନେ ଆସୁଛନ୍ତି ନିଜର ବେପାର। ଯଦି କହିବା, ବହୁତ ଦିନ ଧରି ଲୋକମାନଙ୍କର ଦୋକାନ ବଜାର ବନ୍ଦ ରହିଥିଲା। ବ୍ୟବସାୟୀମାନେ ମଧ୍ୟ ଦୋକାନ ବଜାର ବନ୍ଦ ରହିବା ଫଳରେ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କରିପାରୁନଥିଲେ, ସେମାନଙ୍କର ମଧ୍ୟ ଜୀବିକାରେ ଗୋଟେ ପ୍ରକାର ବନ୍ଦ ହେଇଯାଇଥିଲା। ତେବେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବହୁତ ସାରା ବ୍ୟବସାୟୀ। ତେବେ ଆସନ୍ତୁ ପଚାରିବା କିଭଳି ବି ଥିଲା ସେମାନଙ୍କର ସେ ଲକଡାଉନର ବନ୍ଦର ସମୟ, ବର୍ତ୍ତମାନ ସେମାନେ କେତେ ଖୁସି ଅଛନ୍ତି। ସାର୍, କ'ଣ କହିବେ, 2 ମାସ ପରେ ଲକଡାଉନ ଖୋଲିଛି, ଆପଣ କେତେ ଖୁସି ଅଛନ୍ତି?
ଏବେ ଟିକେ ଖୁସି।
ଆଂଶିକ କୋହଳ କରାଯାଇଛି, ତେବେ ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଟିକେ ଖୁସି ଅଛି ମ୍ୟାଡ଼ାମ୍। ମୋତେ ବେପାର କିଛି ନାହିଁ। ଏବେ ମିନିମମ୍ 2 ମାସ ବନ୍ଦ ଥିଲା, ଏବେ ଟିକେ ଖୋଲିକିରି ବେପାର କିଛି ନାହିଁ, ହେଲେ ବି ଆମେ ଖୋଲିକିରି ବଇଛୁ, କ'ଣ କରିବେ ଏବେ
ପୂର୍ବରୁ ସକାଳ 7ଟାରୁ
7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ଥିଲା।
ଖୋଲା 4 ଘଣ୍ଟାରେ ବେପାର ଟିକେ କମ ହଉଥିଲା, ବହୁତ ସମୟ ଦିଆଗଲା, ସେଥିପାଇଁ କେତେ ଖୁସି ଅଛନ୍ତି?
ବହୁତ କମ ହଉଥିଲା। ବେପାର ତ କିଛି ନାହିଁ, ବହୁତ ସମୟ ଦେଲେ ବି ବେପାର କିଛି ନାହିଁ। ଆଉ ଏହାର ବୋଧେ କ'ଣ କହିବି ଆପଣଙ୍କୁ, ବେପାର ପୁରା ମାନ୍ଦା ହେଲାଣି।
ହେଲେ ବି ବେପାର କରାଯିବ ବୋଲି ଆଶା ରଖୁଛନ୍ତି?
ହଁ, ଆଶା ରଖିଛି ବେପାର ହେବ ବୋଲିକିରି। ମାତ୍ର ବସ୍ ଚାଲିନି କି ଚାଲିନି, ଆଉ ବେପାର କେମିତି? ବସ୍ ଚାଲିଲେ ବାହାରକା ଲୋକ ଆସିବେ।
ଏବେ ସହରର ଲୋକମାନେ ଆସିପାରିବେ?
ବାହାରକା ଲୋକ କେତେ କିନି ଆଜ୍ଞା, ବାହାରକା ଲୋକ ଆସିବେ ବେପାର।
ଯଦି କହିବା, ଆପଣମାନେ ଦେଖୁଥିଲେ କିଭଳି ଭାବରେ ବ୍ୟବସାୟୀମାନେ ଥିଲେ। ତେବେ ଯଦି ଆଉ ଗୋଟେ କଥା ଯଦି କହିବା, ବସ୍ ଚଳାଚଳ ବନ୍ଦ ଥିବାରୁ ସହରର ବାହାରର ଲୋକମାନେ ଆସୁନାହାନ୍ତି, ଫଳରେ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଯାଇଛି। ଆଉ ଗୋଟେ ତେବେ 2 ମାସ ପରେ ଆସିଥିବା ବେଳେ ଆମ ପାଖରେ ଜଣେ ଅଛନ୍ତି, ବ୍ୟକ୍ତି ଅଛନ୍ତି, ସେ ଆସିଛନ୍ତି ବହୁ ଦୂରରୁ। ତେବେ ଆପଣ ମଧ୍ୟ 2 ମାସ ଧରି ଆସିନଥିଲେ ବଜାରକୁ, ବଜାର ବନ୍ଦ ଥିଲା। ତେବେ 2 ମାସ ପରେ ଆପଣ ମଧ୍ୟ ଆଂଶିକ ଲକଡାଉନରେ ବଜାର ଆସିଛି, କ'ଣ କିଭଳି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଜିନିଷ ସବୁ ଠିକ୍ ସମୟରେ ମିଳୁନଥିଲା, ସେଥିପାଇଁ ଲୋକମାନେ ହଇରାଣ ହେଉଥିଲେ। ସେଥିପାଇଁ ଏବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିଛନ୍ତି, ସେଥିପାଇଁ ଭଲ ଅଛି ଏବେ।
ହଁ, ଯେଭଳି ଭାବରେ ଲୋକମାନେ ମଧ୍ୟ ବଜାର ଖୋଳ ହେବା ଫଳରେ ଲୋକମାନେ ମଧ୍ୟ ଆସୁଛନ୍ତି, ବଜାରରୁ ଜିନିଷ ନେଇପାରୁଛନ୍ତି। ସେ ସମୟରେ ଯେମିତି କହିବା, ସକାଳ 7ଟାରୁ କେବଳ ଦିନ 11ଟା ପର୍ଯ୍ୟନ୍ତ ଲୋକମାନେ ଆସୁଥିଲେ ବଜାରକୁ, ଜିନିଷ ବିକ୍ରୟ କିଣା ବିକା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏହା ଅଧିକ ମାତ୍ରାରେ ଚାଲିପାରିବ। ଫଳରେ ଲୋକମାନଙ୍କ ବ୍ୟବସାୟୀମାନଙ୍କର ମଧ୍ୟ ଆଶା ରହିଛି ଯେ କିଭଳି ଭାବରେ ବେପାର ଆଗକୁ ଭଲ ଚାଲିବ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ। ଆପଣ କିଭଳି ଚାଲିଛି ଦୋକାନ ବଜାର? ଆଉ ଯଦି କହିବା, 2 ମାସ ପରେ ଆଂଶିକ ଲକଡାଉନ କୋହଳ କରାଯାଇଛି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଲକଡାଉନ ତ କୋହଳ କରି ବହୁତ ଖୁସି ଅଛୁ, ବଟ୍ ବେପାର ଏବେ କିଛି ନାହିଁ। ଆଉ ବସି ବସି ଦିନ ଭିତରେ ଦେଖିବା ଆଗକୁ କ'ଣ ହେଉଛି ଆଉ ଲକଡାଉନରେ।
ତେବେ ଯଦି କହିବା, ପୂର୍ବରୁ ମାତ୍ର 4 ଘଣ୍ଟା ଟାଇମ୍ ଦିଆଯାଉଥିଲା, ଯେମିତି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଅଧିକ ଟାଇମ୍ ଦିଆଯିବ, ସେଥିପାଇଁ ଆପଣ କ'ଣ କହିବେ?
ବଟ୍ ସକାଳ 6ଟାରୁ 11ଟା ଦେଉଥିଲେ ଟିକେ ଭଲ ବିକ୍ରି ହେଉଥିଲା ଆଜ୍ଞା। ବଟ୍ ଏବେ ଦିନ ଟାଇମ୍ ଦେଇଛନ୍ତି, କିଛି ବେପାର ନାହିଁ। ଦେଖିବା ଆଗକୁ ଲୋକ କ'ଣ କରୁଛନ୍ତି, ବେପାର କେମିତି କ'ଣ ହେବ।
ଯଦି କହିବା, ଗୋଟେ ସେ ଆଗରୁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ବେପାର ହେଉଥିଲା, କିନ୍ତୁ ବର୍ତ୍ତମାନ ଅଧିକ ଟାଇମ୍ ଦିଆଯାଇଛି। ବ୍ୟବସାୟୀମାନେ ଆଶା ରଖିଛନ୍ତି ଯେ ସେମାନଙ୍କର ବେପାର ଆଗକୁ ଭଲ ଚାଲିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ମିଶ୍ରଙ୍କ ସହ ଶ୍ରାବଣୀ, ନ୍ୟୁଜ୍ 7 ଓଡ଼ିଶା।